ଆଉ ଅସୁବିଧା କିଛି ନାହିଁ? ଅଛି। ଆଜି କଣ ଖାଇଛ? ସେଭେନ। ଠିକ ଅଛି, ଠିକ ଅଛି, ଧନ୍ୟବାଦ। ହଉ, ଏଇନା କଣ ଖାଇବ? ପୋଟଳ ତରକାରୀ, ଶାଗ ଭଜା, ଡାଲି। ଏବେ ଖାଇବା ଠିକ ମିଳୁଛି? ପାଠ ପଢା ଠିକ ଅଛି ସବୁ?
ଉତ୍କଳ ବାଳାଶ୍ରମର ସ୍ଥିତି ପରଖିଲେ ମନ୍ତ୍ରୀ। ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ବାରିପଦା ଗସ୍ତ ଅବସରରେ ଶନିବାର ଭଞ୍ଜପୁରଠାରେ ଥିବା ଉତ୍କଳ ବାଳାଶ୍ରମ ପହଞ୍ଚି ସେଠାରେ ସ୍ଥିତି ପରଖିଥିଲେ। ସେଠାରେ ପହଞ୍ଚି ଛୋଟ ଛୋଟ ପିଲାମାନଙ୍କ ସୁବିଧା ଅସୁବିଧା କଥା ବୁଝିବା ସହିତ ଦାୟିତ୍ୱରେ ଥିବା ବାଳାଶ୍ରମ କର୍ମଚାରୀଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ବାଳାଶ୍ରମଠାରେ ଏକ ଚାରାରୋପଣ କରି ମା ପାଇଁ ଗଛଟିଏ ଲଗାଇବାକୁ ସମସ୍ତଙ୍କୁ କହିଥିଲେ।
ସେମାନେ ଆକ୍ଚୁଆଲି ସେଠି ଅଛି କରିବା କଥା, ଇଏ କରିକି କରିବା କଥା। ତାଙ୍କର ଫୋର୍ସଫୁଲି ତାଙ୍କର ଯେହେତୁ ଏଇଟା ଦେଖିବା ସୁପରଭିଜନ।
କ୍ୟାନ୍ସର ସେଣ୍ଟର ସର୍କୁଲେଟର କ'ଣ କଲେ? ଫିର୍ ଡିସି କ'ଣ କରିବେ?
ନାଇଁ, ଆପଣମାନେ ଏଇଟା ସେଟା ଆପଣମାନଙ୍କର ସର୍କୁଲେଟର ଷ୍ଟାଫ୍କୁ ସର୍କୁଲେଟର ଇଣ୍ଟିମେଟ୍ ଗୋଟେ।
ବାଳାଶ୍ରମରେ ଛୁଆମାନେ ଅଛନ୍ତି, ଏମାନଙ୍କର ପରିବାରରେ ସେମିତି କେହି ନାହାନ୍ତି ପୁରା, ତେଣୁ ସେମାନେ ଏଠି ରହୁଛନ୍ତି। ତାଙ୍କର ସୁସ୍ଥ ଏବଂ ସ୍ୱାସ୍ଥ୍ୟ ଏ ଦୁଇଟା କେମିତି ଠିକ୍ରେ ରହିବ, ସେଥିପାଇଁ ମଧ୍ୟ ଧ୍ୟାନ ଦେବା ଦରକାର। ଏଠି ଷ୍ଟାଫ୍ର ସଂଖ୍ୟା ବହୁତ କମ୍ ଅଛନ୍ତି। ଆମେ କଥା ହେଇଛୁ, 9 ତାରିଖ ଭିତରେ କହୁଛନ୍ତି ସେମାନେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଦେବେ ଏବଂ ଯେତିକି ଆବଶ୍ୟକ ଷ୍ଟାଫ୍ ସେଠି ରହିବେ ଏବଂ ତାଙ୍କର ଯେଉଁ ଯେଉଁ ପାଣିର ବ୍ୟବସ୍ଥା କୁହନ୍ତୁ ବା ପାଇଖାନାର ବ୍ୟବସ୍ଥା କୁହନ୍ତୁ, ଯାହା ଅଛି ଆମେ ଯିଏ ବିଭାଗୀୟ ଅଧିକାରୀମାନଙ୍କୁ କହିଛୁ, ସେ ଇମିଡ଼ିଏଟ୍ ତାକୁ 2-3 ଦିନ ଭିତରେ ଠିକ୍ଠାକ୍ କରିବେ। ବାକି ଏଠି ପରିବେଶକୁ କେମିତି ଠିକ୍ ରହିବ, ଗଛ ଫଛ ଲାଗିବ, ଏସବୁ ପାଇଁ ମଧ୍ୟ ଆମେ ତାକୁ ଯତ୍ନବାନ ହେବା ପାଇଁ ତାକୁ କହିଛୁ।
ଆଜି ଗଛ ଲଗେଇଲେ ବାଳାଶ୍ରମ ଭିତରେ, ମା ପାଇଁ ଗଛଟିଏ।
ମା ପାଇଁ ଗଛଟି। ମୁଁ ଯେଉଁଠିକି ଯାଉଛି, ଆପଣ ଦେଖିଥିବେ, ସେ ଜାଗା ନିଶ୍ଚିତ ଭାବରେ ମୁଁ ଗୋଟେ ଗଛ ଲଗାଉଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରିଛି, ଯିଏ ଯେଉଁଠି ଯେଠି ବି ଯାଆନ୍ତୁ, ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ତା ଯତ୍ନ ନିଅନ୍ତୁ।